ଲୁଚି ଲୁଚି ଭାରତକୁ ପଶି ଆସୁଥିଲେ ପୁଳା ପୁଳା ଆତଙ୍କବାଦୀ। ଦେଖିଦେଲେ ଯବାନ, ଆତଙ୍କବାଦୀକୁ ଚାରିପଟୁ ଘେରିଗଲେ। ଡରରେ ଛତ୍ରଭଙ୍ଗ ଦେଇ ଖସି ପଳାଇଲେ ଅନେକ ଆତଙ୍କବାଦୀ। ଦୁଇ ଜଣଙ୍କୁ ମାଡ଼ି ବସିଲେ ଭାରତୀୟ ଯବାନ। ଦେଖୁ ଦେଖୁ ଉଡ଼ାଇଦେଲେ ମୁଣ୍ଡ। ଲୁଚି ଲୁଚି ଭାରତକୁ ପଶି ଆସୁଥିଲେ ମେଞ୍ଚା ମେଞ୍ଚା ଆତଙ୍କବାଦୀ। ହାତରେ ରହିଥିଲା ଆତ୍ମଘାତୀ ମାରଣାସ୍ତ୍ର। ଟିକେ ସୁଯୋଗ ପାଇଥିଲେ ସବୁ କିଛି ଉଡ଼ାଇ ଦେଇଥାନ୍ତେ। ବୁଦା ମୂଳେ ଲୁଚି ରହି ଖୋଜୁଥିଲେ ସୁଯୋଗ। ହେଲେ ହଠାତ୍ ପଡ଼ିଗଲା ଯବାନଙ୍କ ନଜର, ଆଉ ତାଙ୍କର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲେ। ନିଜ ପ୍ଲାନ୍ରେ ନିଜେ ଫସିଗଲେ ଆତଙ୍କବାଦୀ। ଚାରିପଟୁ ଘେରିଗଲେ ଭାରତୀୟ ଯବାନ। ଜୀବନ ବିକଳେ ଅନେକ ଆତଙ୍କବାଦୀ ଖସି ପଳାଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀକୁ ନିଜ କବ୍ଜାକୁ ଆଣିଥିଲେ ଯବାନ। ଆଉ ଅପେକ୍ଷା ନକରି ଯବାନ କରିଥିଲେ ଆଖି ବୁଜା ଗୁଳି ବର୍ଷା। ହେଲେ ତାର ପାଲଟା ଜବାବ ଦେଇପାରି ନଥିଲେ ଆତଙ୍କବାଦୀ। ଯବାନଙ୍କ ଗୁଳି ଖାଇ ମାଟି କାମୁଡ଼ି ତଳେ ପଡ଼ିଥିଲେ। ଆଉ ସାଥୀ ଆତଙ୍କବାଦୀମାନେ ଦୁହିଁଙ୍କର ମୃତଦେହ ଦେଖି କେହି ବି ଡରରେ ପାଖକୁ ଆସିନଥିଲେ। ଏମିତିକି ଶବ ଛୁଇଁବାକୁ ସାହସ ବି କରିନଥିଲେ। ଦର୍ଶକ ବନ୍ଧୁ, ଆଜି ଜମ୍ମୁର ପୁଞ୍ଜ ଅଞ୍ଚଳରେ ସୀମା ଡେଇଁ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ଟଳି ପଡ଼ିଥିବା ସୂଚନା ମିଳିଛି। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରାତି ତମାମ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗୁରୁବାର ସନ୍ଧ୍ୟା ସମୟରୁ ପୁଞ୍ଜ ସ୍ଥିତ ଏଲ୍ଓସି ନିକଟରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଆତଙ୍କୀ ସୀମା ଡେଇଁ ଭାରତକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଏହା ସୁରକ୍ଷାକର୍ମୀଙ୍କ ଦୃଷ୍ଟିରେ ପଡ଼ିଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ପ୍ରଥମେ ଗୁଳି ଚାଳନା କରିଥିବା ବେଳେ ସେନାର ଯବାନମାନେ ପାଲଟା ଗୁଳିଚାଳନା କରିଥିଲେ। ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କୀ ପ୍ରାଣ ହରାଇଥିବା ବେଳେ ଆଉ କିଛି ସୀମାବର୍ତ୍ତୀ ଅଞ୍ଚଳରେ ଲୁଚି ରହିଥିବା ଆଶଙ୍କା କରାଯାଉଛି। ତେବେ ସମଗ୍ର ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାଉ କରିବା ସହ ରାତି ତମାମ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପାକିସ୍ତାନ ପଟୁ ଭାରତକୁ ବିଭିନ୍ନ ସମୟରେ ଆତଙ୍କୀମାନେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସୁରକ୍ଷା ବାହିନୀର ଯବାନ। Bureau report, Odisha Bhaskar.